ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି। ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ଦ୍ୱାରେ ଏ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ଏ ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ବାବୁରେ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ ଯେ ଭଗବାନ କୃଷ୍ଣଚନ୍ଦ୍ର, ଯାହା ଆପଣମାନଙ୍କର କଥା, କୃଷ୍ଣଚନ୍ଦ୍ର ସିଏ ପ୍ରତିଜ୍ଞା କଲେ ଯେ ମୁଁ କଳିରେ ଗୌରାଙ୍ଗ ହେବି। ଏଇ ଗୌରାଙ୍ଗ ରୂପରେ ମୁଁ ରାଧା ମନ୍ତ୍ର, ରାଧା ନାମ ତୁଣ୍ଡେ ଗାଇ ପ୍ରେମବାଦ୍ୟ ବଜେଇବି। କ'ଣ କରିବି ନା ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା। ଆଜ୍ଞା, ରାଧା ମନ୍ତ୍ର କ'ଣ? ମନ୍ତ୍ର କାହାକୁ କୁହାଯାଏ? କର୍ମର ସୂତ୍ରକୁ କୁହାଯାଏ ମନ୍ତ୍ର। ରାଧାଙ୍କର କି କର୍ମ ଥିଲା? ସ୍ନେହ, ଶ୍ରଦ୍ଧା, ପ୍ରେମ। ସେଥିପାଇଁ ଆଜି କୃଷ୍ଣ କହୁଛନ୍ତି ଯେ ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ। ରାଧା ହେଉଛନ୍ତି ପ୍ରକୃତିର ପ୍ରତୀକ, ଶକ୍ତିର ପ୍ରତୀକ ଆଉ କର୍ମର ପ୍ରତୀକ। ସେଇ ତତ୍ତ୍ୱଟା ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗାଇକିରି ଶୁଣେଇବି, ପ୍ରେମବାଦ୍ୟ ବଜାଇବି। ସେ ପ୍ରେମବାଦ୍ୟ ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ। ତେଣୁ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ସେ ଭିକ୍ଷାଟା କ'ଣ? ସେଇ ଭିକ୍ଷା ସ୍ନେହ, ଶ୍ରଦ୍ଧା, ପ୍ରେମ, ଆନନ୍ଦ, ସୁଖ, ଶାନ୍ତି। ସମସ୍ତେ ଏଇ ସୁଖ ଶାନ୍ତିରେ ଆନନ୍ଦ ହୁଅ। ତେଣୁ ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା, ରାଧାଙ୍କର ମନ୍ତ୍ର। ତେଣୁ ଏଥିରୁ ପ୍ରତିପାଦନ ହୁଏ, ଜଣାପଡ଼େ ଯେ କୃଷ୍ଣଚନ୍ଦ୍ର କଳିରେ ଗୌରାଙ୍ଗ ଅବତାରରେ ଯେଉଁ ମହାମନ୍ତ୍ର ପ୍ରକାଶ କରିଥିଲେ, ଏହି ମହାମନ୍ତ୍ରରେ କର୍ମର ସୂତ୍ର ଜଣାପଡ଼େ। ତୁ ହରେଙ୍କ ଭଳିଆ ହରେ, ରାମଙ୍କ ଭଳିଆ ହରେ, କୃଷ୍ଣଙ୍କ ଭଳିଆ ହରେ। ତେଣୁ ସେଥିପାଇଁ କୁହାଯାଇଛି ଏ ହେଉଛି ସବୁଠାରୁ ମହାମନ୍ତ୍ର। କଳିଯୁଗରେ ମହାମନ୍ତ୍ର ଇଏ।